ଏଇ ମୁଁ କ'ଣ ଆଣିଛି ଦେଖ ଦେଖି।
ହିଞ୍ଚଡ଼।
ହଁ, ନିଅ।
ହିଞ୍ଚଡ଼ରେ ଆଜି କ'ଣ ବନେଇବି?
ଏଇ ହିଞ୍ଚଡ଼ା ଆଜି କିଛି ଗୋଟେ ନୂଆ ଆଇଟମ୍ ବନାଅ ତ।
ହଉ ତାହେଲେ ଚାଲ ବନେଇବା। ପ୍ରଥମେ ଏଇ ହିଞ୍ଚଡ଼କୁ କାଟି ଛୋଟ ଛୋଟ ପିସ୍ କରିନେବା। ହିଞ୍ଚଡ଼କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଉପରେ ଦେବା ଅଦା ରସୁଣ ପେଷ୍ଟ, ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା। ଏବେ ଦେବା କର୍ଣ୍ଣଫ୍ଲାୱାର, ଅଳ୍ପ ମଇଦା ଦେବା, ଅଳ୍ପ ସୋୟା ସସ୍, ଅଳ୍ପ ପାଣି ଦେଇ ଗୋଳେଇ ନେବା। ମସଲା ମିକ୍ସ ହେଇଗଲା। ଏସବୁକୁ ଗରମ ତେଲରେ ଫ୍ରାଏ କରିନେବା। ହିଞ୍ଚଡ଼ ଛାଣିଗଲା। ଏବେ କଢ଼େଇରେ ଦେବା ତେଲ। ତେଲ ଗରମ ହେଇଗଲା, ଦେବା କଟା ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ରସୁଣ ଲଙ୍କା ଭାଜିଗଲା, ଦେବା ପିଆଜ, ଦେବା କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍ ଭାଜିଗଲା, ଦେବା ଭିନେଗାର, ଦେବା ସୋୟା ସସ୍, ଟମାଟୋ ସସ୍, ଦେବା ଚିଲି ସସ୍, ଅଳ୍ପ ଲଙ୍କା ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଚିକେନ୍ ମସଲା। ଉପରେ ଦେବା କର୍ଣ୍ଣଫ୍ଲାୱାର ପାଣି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଗ୍ରେଭି ହେଇଗଲା, ଉପରେ ଦେବା ହିଞ୍ଚଡ଼ ପକୋଡ଼ା। ହିଞ୍ଚଡ଼ ଆମର ଗ୍ରେଭିରେ ମିକ୍ସ ହେଇଗଲା। ଏବେ ଏହାକୁ ବାହାର କରିନେବା। ଉପରେ ଦେବା ଧନିଆ ପତ୍ର। ଏବେ ପ୍ରସ୍ତୁତ ହେଇଗଲା ଆମ ହିଞ୍ଚଡ଼ ଚିଲି। ହେଇ ନିଅ।
ବାহ, କମାଲ କରିଦେଲ, ସୁପର ଟେଷ୍ଟ।